ତମ ବାପା ନାଁ ବିକ୍ରି ହେଇଗଲାଣି, ତମ ପାଟି ଖୋଲୁନି। ହଁ ନବୀନ ବାବୁ, ଆଉ ଖାଲି ରାଜ୍ୟ ପଇସାରେ ତମ ବାବାଙ୍କ ନାଁରେ ହବ। ପାଇଖାନା କରିଦଉନ, ବିଜୁ ପଟ୍ଟନାୟକ ପାଇଖାନା, ପରିସ୍ରାଗାର କରିଦଉନ ତମ ବାପାଙ୍କ ନାଁରେ। ନା, ଏଇଟା ଭୁଲ ତଥ୍ୟ ନୁହଁ, ଠିକ୍ ତଥ୍ୟ। ଏବଂ କଂଗ୍ରାଚୁଲେସନ୍ ନବୀନ ବାବୁଙ୍କୁ। 89 ଷ୍ଟାଡ଼ିୟମ୍ କରିବେ ମ୍ୟୁନିସିପାଲିଟି ଏରିଆରେ, ବ୍ଲକ ଏରିଆରେ। ଆମ ଖୋର୍ଦ୍ଧାକୁ ଦେଇଛନ୍ତି ଚାରୋଟି, ଭୁବନେଶ୍ୱରକୁ 3 MLA ତିନୋଟି ଦେଇଛନ୍ତି, ଆମ ଜଟଣୀ ମଧ୍ୟ ଦେଇଛନ୍ତି। କାରଣ 147 ଜାଗାରେ 89 କଲେ। ଆମେ ବିରୋଧୀ ଦଳ ହେଲେ ମଧ୍ୟ ସେ ଦେଇଥିବା ହେତୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏଇଟା ହେବା ଦ୍ୱାରା ଷ୍ଟାଡ଼ିୟମ୍ ହେବ, ସେଠି ବନ୍ୟା ହେଲା ଲୋକ ଆଶ୍ରୟ ନେଇଯିବେ, ବାତ୍ୟା ହେଲା ଆଶ୍ରୟ ନେଇଯିବେ। ସାରା ରାଜ୍ୟରେ ତାମିଲନାଡ଼ୁ, କେରଳ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ଯେତେ ଛୋଟ ମିନି ଷ୍ଟାଡ଼ିୟମ୍ ଏ କୋଭିଡ଼ ବେଳେ ସମସ୍ତଙ୍କୁ ପୂରେଇ ଦେଲେ, ଟ୍ରିଟମେଣ୍ଟ କଲେ। ଏଠି ମଧ୍ୟ ଯେଉଁ ପ୍ରକାର ରୋଗ ଆସିବ ତା ଭିତରେ ପୂରେଇ ଦେବେ, ଚିକିତ୍ସା କରିବେ ଏବଂ 360 ଦିନ ପ୍ରାକ୍ଟିସ୍ ହେବ।
ଆଜ୍ଞା, ଯୋଉ ବରପୁତ୍ର ମାନେ ଅଛନ୍ତି ତାଙ୍କ ନାଁରେ କାହିଁ କରିବେନି, କେବଳ ବିଜୁ ବାବୁଙ୍କ ନାଁରେ କାହିଁ କରୁଛନ୍ତି?
ସେଇଟା ନବୀନ ବାବୁ ଭାବୁଛନ୍ତି ତାଙ୍କ ପେଡ଼ିରୁ ସେ ଟଙ୍କା ଦେବେ ବୋଧେ, ତାଙ୍କ କୋଠିରୁ ଧାନ ବିକ୍ରି କରିଦେବେ। ସବୁ କ'ଣ ବିଜୁ ବାବୁ କ'ଣ କରିଥିଲେ କି କାହାର ସେ ସବୁ କ'ଣ ତାଙ୍କ ନାଁରେ ହମ? ଆ ରାଜଧାନୀରେ କ'ଣ କରିଛନ୍ତି ସେ? ରାଜଧାନୀ ପ୍ରତିଷ୍ଠାତା ଡକ୍ଟର ମହତାବ। ନବୀନ ବାବୁ କ'ଣ କରିଛ ହରେକୃଷ୍ଣ ମହତାବ ପାଇଁ? କେଉଁ ଜାଗାରେ କ'ଣ କରିଛ? ସବୁ ତମ ବାବାଙ୍କର ନାଁରେ ହବ? ହଁ, ରାଜଧାନୀ ପ୍ରତିଷ୍ଠା କଲା ଡକ୍ଟର ମହତାବ, ତାର ଗୋଟେ ଷ୍ଟାଚୁ ନାହିଁ। ଏରୋଡ୍ରମ୍ ବିଜୁ ବାବୁଙ୍କର ହେଲା। ହଁ, ବିଜୁ ବାବୁ ଗୋଟେ ଆମର ରିଲାଏବଲ୍ ଲିଡର, ଗୋଟେ ଭଲ ପାଇଲଟ ଥିଲେ, ଇଣ୍ଡୋନେସିଆ ରାଷ୍ଟ୍ରପତିକି ନେଇ ଆସିଥିଲେ। ଗୋଟେ କଲ ଚଳିବ। ଆଉ ତମେ ଶୋଇଛ? ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଏରୋଡ୍ରମ୍ ବିକ୍ରି କରିସାରିଲାଣି। ତମ ବାପା ନାଁ ପଳେଇବ, ଆମ୍ବାନୀ ନାଁ ରହିବ। ତମେ ମୁଖ୍ୟମନ୍ତ୍ରୀ, ତମେ ତାଙ୍କ ପୁଅ, ତମ ବାପା ନାଁ ବିକ୍ରି ହେଇଗଲାଣି, ତମ ପାଟି ଖୋଲୁନି। ହଁ ନବୀନ ବାବୁ, ଆଉ ଖାଲି ରାଜ୍ୟ ପଇସାରେ ତମ ବାବାଙ୍କ ନାଁରେ ହବ। ପାଇଖାନା କରିଦଉନ, ବିଜୁ ପଟ୍ଟନାୟକ ପାଇଖାନା, ପରିସ୍ରାଗାର କରିଦଉନ ତମ ବାପାଙ୍କ ନାଁରେ। ହେଁ,